ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ପାଇଁ ବଡ଼ ଖବର। ଦୂରସଞ୍ଚାର ବିଭାଗ ଜାରି କଲା ନୂଆ ଏସ୍ଏମ୍ଏସ୍ ନିୟମ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଟେଲିକମ୍ କମ୍ପାନୀ ପାଇଁ ଏକ ବଡ଼ ଖବର। କେନ୍ଦ୍ର ଦୂରସଞ୍ଚାର ବିଭାଗ ପକ୍ଷରୁ ନୂଆ ଏସ୍ଏମ୍ଏସ୍ ନିୟମ ଲାଗୁ କରାଯାଇଛି। ତେବେ ଏହି ନିୟମ ଦ୍ୱାରା ରିଲାଏନ୍ସ ଜିଓ, ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ କମ୍ପାନୀର ଗ୍ରାହକମାନେ ପ୍ରଭାବିତ ହୋଇପାରନ୍ତି। ଏହି ନିୟମକୁ ପାଳନ କରିବାକୁ ଏହିସବୁ କମ୍ପାନୀକୁ କୁହାଯାଇଛି। ତେବେ ସେହି ନିୟମଟି କ'ଣ, ଆସନ୍ତୁ ଜାଣିବା। କୌଣସି ୟୁଜର୍ସ ନୂଆ ସିମ୍ କିଣିବା ପରେ ତାହା ଆକ୍ଟିଭେଟ୍ ହେବାର ପାଖାପାଖି 24 ଘଣ୍ଟା ପରେ ସେଥିରେ ଏସ୍ଏମ୍ଏସ୍ର ଇନକମିଂ ଓ ଆଉଟଗୋଇଂ ସର୍ଭିସକୁ ବନ୍ଦ ରଖାଯିବ। ସିମ୍ ସ୍ୱାପ୍ ପରି ଫ୍ରଡ୍ରୁ ରକ୍ଷା ପାଇବା ପାଇଁ ଦୂରସଞ୍ଚାର ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସମୟରେ ଏହି ଠକାମି ବହୁଳ ଭାବେ ବୃଦ୍ଧି ପାଉଥିବା ବେଳେ କିଛି ହ୍ୟାକର୍ସ ଅନ୍ୟ ଲୋକର ଡୁପ୍ଲିକେଟ୍ ସିମ୍ ନେଇ ଓଟିପି ଆକ୍ସେସ୍ କରିନେଇଥାନ୍ତି। ଯେଉଁ ସିମ୍କୁ ୟୁଜର୍ସ ପୂର୍ବରୁ ବ୍ୟବହାର କରୁଥିବ, ତାହାକୁ ଫ୍ରଡ୍ କରୁଥିବା ଲୋକମାନେ ଟେଲିକମ୍ କମ୍ପାନୀ ଠାରୁ କିଣି ନେଇଥାନ୍ତି। ଏହା ଏକ ପ୍ରକାରର ନୂଆ ସିମ୍ କିଣିବା ଭଳି ପ୍ରୋସେସ୍ ହୋଇଥାଏ। ନୂଆ ସିମ୍ ଜାରି କରିବା ପାଇଁ ଗତ 2016ରୁ 2018ରେ ଏକ ପ୍ରୋସେସକୁ ଫଲୋ କରିବାକୁ ବିଭାଗ ପକ୍ଷରୁ କୁହାଯାଇଥିଲା। ଏହାପରେ ପୁରୁଣା ନମ୍ବରରେ ନୂଆ ସିମ୍ ନେବା ଓ ଆକ୍ଟିଭେଟ୍ କରିବା ପାଇଁ ନୂଆ ପ୍ରୋସେସକୁ ସାମିଲ କରାଯାଇଥିଲା। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.